ଯୋଗ ଶକ୍ତିଟାକୁ କେମିତି ଆମେ ୟୁଟିଲାଇଜେସନ କରିପାରିବା ନା?
ଆଜ୍ଞା।
ଏଇଆ ତ?
ଆଜ୍ଞା।
ହଁ, ସେଇଟା ହେଲା।
ଏକ୍ଜାକ୍ଟ ସେଇଟା।
ହଁ, ହଉ। ଆତ୍ମବଳର ତାକୁ କେମିତି ପ୍ରୟୋଗ କରିପାରିବେ, ଆତ୍ମବଳଟାକୁ କେମିତି ପ୍ରୟୋଗ କରିପାରିବା ଆମେ? ଏଠି ଜାଣି ରଖନ୍ତୁ, ମାନେ କ୍ଷତ୍ରିୟ ବଳ ଠାରୁ ବ୍ରହ୍ମବଳ, ଯୋଉଟା ଆତ୍ମବଳ କୁହାଯାଉଛି, ଆତ୍ମବଳ ବା ବ୍ରହ୍ମବଳ ବହୁତ ଶକ୍ତିଶାଳୀ, ବା ବାହୁବଳ, ଯେତେ ବଳ ଅଛି, ଯେତେ ବଳ ଅଛି ସମସ୍ତଙ୍କ ଠାରୁ ବ୍ରହ୍ମବଳ ବଳମ ବଳମ, ବ୍ରହ୍ମବଳ ବଳମ ବଳମ ମାନେ ଅଧିକ, ବହୁତ ଅଧିକ। କ୍ଷତ୍ରିୟ ବଳ ଠାରୁ ବ୍ରହ୍ମବଳ ବଳମ ବଳମ। ଆଉ ବ୍ରହ୍ମ ଯେମିତିକି ଅଗସ୍ତ୍ୟ ମୁନି ତର୍ଣ୍ଣପା ରାଜା ଥିଲେ ତାମିଲନାଡୁର, ମରୁଡ଼ି ପଡ଼ିଲା, ଦୁର୍ଭିକ୍ଷ। ଯାଇ ରାଜା ଯେତେବେଳେ ପରାମର୍ଶ ଖୋଜିବେ କୋଉଠିକି ଯିବେ? ସେ ଯିବେ ମୁନି ଋଷିଙ୍କ ପାଖକୁ। ଅଗସ୍ତ୍ୟ ମୁନି, ଅଗସ୍ତ୍ୟ ଋଷି ସେତେବେଳେ ଥିଲେ, ତପସ୍ୟା କରୁଥିଲେ। ତାଙ୍କ ପାଖରେ ଯାଇ ଗୁହାରି କଲେ, କହିଲେ ଆମ ରାଜ୍ୟରେ ସମ୍ପୂର୍ଣ୍ଣ ମରୁଡ଼ି ପଡ଼ିଯାଇଛି, ଜଳ ନାହିଁ, ପାଣି ନାହିଁ, ଶସ୍ୟାହାର ଦେଖାଦେଇଛି, ଯେମିତି ଏହାର ସମାଧାନ କେମିତି ହେଇପାରିବ, ପାଣି କେମିତି ପହଞ୍ଚି ପାରିବ ତାମିଲନାଡୁରେ। ଏଠୁ ଅଗସ୍ତ୍ୟ ମୁନି ସେଇ ଯୋଉ ଆତ୍ମବଳ ବା ଯୋଉ ଶକ୍ତିରେ, ଯୋଗ ଶକ୍ତିରେ ଦେଖିଲେ କୋଉଠି ପାଣି ଅଛି, କେମିତି ଆସିପାରିବ। ହେଲା, ଗୋଟେ ପାହାଡ଼ରେ ଦେଖିଲେ ପାଣି ଅଛି, ମାନେ ପାହାଡ଼ରୁ ସୃଷ୍ଟି କରିଦେଲେ ପାଣି, ପାହାଡ଼ରୁ ଝରଣା ସୃଷ୍ଟି କରିଦେଲେ। କାହା ବଳରେ? ଆମର ଆବଶ୍ୟକତା ଅନୁସାରେ ଆମେ ସୋର୍ସ ଅଛି, ଆମେ ପାଇପାରିବା। ବୁଝିପାରିଲେ? ସୋର୍ସଟା ଅଛି, ପ୍ରକୃତି ଦେଇଛି ସବୁଠି। ଅଗସ୍ତ୍ୟ ମୁନି ତପସ୍ୟା କଲେ, ପାଣି ଉଦ୍ଗିରଣ ହେଲା ପର୍ବତରୁ, ଝରଣା ସୃଷ୍ଟି ହେଲା। ତର୍ଣ୍ଣପା ରାଜାଙ୍କୁ କହିଲେ ଏଇଟା କାବେରୀ ନଦୀ ସୃଷ୍ଟି କରିଦେଲେ। କହିଲେ କାବେରୀ ନଦୀ ତୁମେ ତାକୁ ମୁହାଣ କରି ତୁମ ରାଜ୍ୟକୁ ନେଇ। ବୁଝିଲେ? ଏଇ ଯୋଉ ଶକ୍ତି ଯୋଉ କୁହାହଉଛି, ମାନେ କେତେ ଯେ ଶକ୍ତି ଅଛି, ଅମାପ ଶକ୍ତି ଅଛି। ସମସ୍ତଙ୍କ ଆବଶ୍ୟକତା ପାଇଁ ଯେମିତି ସାରା ପୃଥିବୀଟା ଯୋଗ ଶକ୍ତିରେ ବା ଓଙ୍କାର ଶକ୍ତିରେ ତୁମ ସୁବିଧା ପାଇଁ ସୃଷ୍ଟି ହେଇଛି, ସୂର୍ଯ୍ୟଟା ବି ସୃଷ୍ଟି କରାହେଇଛି, ଆମକୁ ଲାଇଟ୍ ଦେବ, ଏୟାର ସୃଷ୍ଟି କରାହେଇଛି। ବୁଝିଲେ କି? ତେଣୁ ଏ ପୃଥିବୀରେ ପବନ ସୃଷ୍ଟି ହେଇଛି, ପୃଥିବୀ ସୃଷ୍ଟି ହେଇଛି, ଆକାଶ ସୃଷ୍ଟି ହେଇଛି, ସୂର୍ଯ୍ୟ ଚନ୍ଦ୍ର ସବୁ ସୃଷ୍ଟି ହେଇଛନ୍ତି। ବୁଝିଲେ? ଏ କାହା ପାଇଁ? ମଣିଷର ଆବଶ୍ୟକତା ପାଇଁ। ତାଙ୍କର ସେଇଟାକୁ ସେ ୟୁଟିଲାଇଜେସନ କରିବେ, ଉପଭୋଗ କରିବେ। ତେଣୁ ଯୋଉ ପରମାତ୍ମାଙ୍କ ଶକ୍ତିରେ ଯେମିତି ସାରା ପୃଥିବୀ ବା ବିଶ୍ୱ ଅନ୍ତରୀକ୍ଷ ପୁରା ସୃଷ୍ଟି ତିଆରି ହେଇଛି, ସେଇ ଶକ୍ତିରେ ସମଷ୍ଟି ଆତ୍ମା ପାଇଁ ବା ସମଷ୍ଟି ଆତ୍ମା ଦ୍ୱାରା ଏସବୁ ସୃଷ୍ଟି ହେଇଛି। ସମଷ୍ଟି ଆତ୍ମାକୁ ତୁମେ ପରମ ବ୍ରହ୍ମ କହିପାରିବ, ବ୍ରହ୍ମା କହିପାରିବ, ବିଷ୍ଣୁ ଶିବ ସବୁ କହିପାରିବ, ବା ସତ୍ୱ ରଜ ତମ, ଓମନିପୋଟେଣ୍ଟ, ଓମନିସେଣ୍ଟ, ଓମନି ପ୍ରେଜେନ୍ସ।
ଯେଉଁ ଶକ୍ତିରେ ଯେମିତି ବିରାଟ ଶକ୍ତିଟାକୁ ସୃଷ୍ଟି କରି ଯୋଗ ବଳରେ ରଖିଦିଆଗଲା ବା ଆତ୍ମଶକ୍ତିରେ ବା ବ୍ରହ୍ମ ଶକ୍ତିରେ ରଖିଦିଆଗଲା, ସେମିତି ତୁମର ଯେଉଁ ଯୋଗ ବଳରେ ତୁମେ ସେଇ ସ୍ତରରେ କୋଉ ଯାଏଁ ଯାଇପାରିବ, ତୁମ ଶକ୍ତି ବଳରେ ତୁମେ କୋଉ ଯାଏଁ ଯାଇପାରିବ, ସେଇଟାକୁ ୟୁଟିଲାଇଜେସନ କରିବ ତୁମେ ନିଜେ। ତୁମେ ଯେତିକି ଆଧାର ତୁମ ଭିତରେ ଅଛି ସେଇ ଜିନିଷ ତୁମେ ଗ୍ରହଣ କରିପାରିବ। ଯେତିକି ଆଧାର ତୁମେ ଧରିପାରିବ ତୁମ ଶରୀରରେ, ମନରେ, ଆତ୍ମାରେ, ପ୍ରାଣରେ ଯେତିକି ଧରିପାରିବ ସେଇ ଆଧାର ତୁମକୁ ମିଳିବ, ତୁମେ ତାକୁ ବିନିଯୋଗ କରିପାରିବ। ମାନେ ଏପରିକି ତୁମେ ଦର୍ଶନ ହେଲା ପରେ ତୁମକୁ ମିଳିବ, ଏଗୁଡ଼ା ସବୁ ମିଳିଯିବ, ଦର୍ଶନ ସିଦ୍ଧି ମିଳିବ। ଯେମିତି ଅଣିମା, ଲଘିମା, ଗରିମା, ଏଇ ଯେଉଁ ସିଦ୍ଧି ଅଛି ସେ ସବୁ ମିଳିବ ତୁମକୁ। ଯେମିତିକି ମୁଁ କହୁଛି ଏତିକି ମୋ ଅନୁଭୂତି ଯାହା ମୁଁ କହୁଛି, ଆମେ ବି ଯାହା ୟୁଟିଲାଇଜେସନ୍ କରୁଛେ ତାକୁ, ସେ ଶକ୍ତିଟାକୁ, ଏମିତି କୌଣସି ରୋଗ ନାହିଁ ଭଲ ନ ହେବ। ସେଇ ସିଦ୍ଧିରେ ବା ଯୋଗ ବଳରେ ଏମିତି କୌଣସି ରୋଗ ନାହିଁ ଭଲ ନ ହେବ। କିନ୍ତୁ ଏଠି କ'ଣ ହେଉଛି ନା, ଯିଏ ରିସିଭ୍ କରିବ ସେ ପୂର୍ଣ୍ଣ ପ୍ରାଣରେ ରିସିଭ୍ କରିବା ଦରକାର। ଆଉ ଯିଏ ପ୍ରୟୋଗ କରିବ, ଯେଉଁ ସିଦ୍ଧ ସାଧକ ଯିଏ ତାକୁ ପ୍ରୟୋଗ କରିବ, ସେ ଶକ୍ତିର ତା ପାଖରେ ଥିବା ଦରକାର ଆଧାର, ତାକୁ ଜାଣିଥିବା ଦରକାର ମୋ ପାଖରେ କେତେ ଶକ୍ତି ଅଛି। ଜାଣିବ ମାନେ ସେ ଦେଖିବ। ଯେମିତି ତୁମେ ଗୋଟେ ସୁନା ତମର ଗୋଟେ ଟୋକେଇ ବା କୁଲା ହଉ ବା ଗୋଟେ ବାକ୍ସ ହଉ, ଭରପୁର ହେଇକି ସୁନା ଅଛି, ତୁମେ ଦେଖୁଛ ମୋର ଏତିକି ସୁନା ଅଛି, ତୁମର ଜ୍ଞାନ ଅଛି ମୋର ଏତିକି ସୁନା ଅଛି, ମୁଁ ତାକୁ ୟୁଟିଲାଇଜେସନ କରିପାରିବି, ଯୋଉଠି ଲଗେଇ ପାରିବି, ବା ତାକତ କେତେ, ତାର ଓଜନ କେତେ, ତାର ମୂଲ୍ୟ କେତେ ତମେ ବୁଝି ନେଇଛ। ତେଣୁ ତୁମେ ଯାହାକୁ ଚାହିଁବ ତାକୁ ଦେଇ ଦେଇପାରିବ। ମାନେ ଗୋଟେ ସୋରିଷ ବିନ୍ଦୁ ଭଳି ସୁନାଟାକୁ ଦେଇ ଦେଇପାରିବ କାହାକୁ। ଆଉ ଏଇଟା ସୁନା ବୋଲି ତୁମେ ଜାଣିଛ କନଫର୍ମ ପୁରା, ତେଣୁ ସେଇଟାକୁ ତୁମେ ପ୍ରୟୋଗ କରିପାରିବ, କାହାକୁ ଦେଇଦେଲ। ସେମିତି ଯୋଗ ବଳରେ ବା ଯୋଗ ଶକ୍ତିରେ ବା ଆତ୍ମଶକ୍ତିରେ ତୁମେ ଦେଖିନବ ଆଗେ କ'ଣ କ'ଣ ଅଛି ତୁମ ପାଖରେ, କେତେ ଶକ୍ତି ଅଛି, ତାକୁ ପ୍ରୟୋଗ କରିବ, ଯାହା ନାହିଁ ତା କରିପାରିବ ତୁମେ। ତା ଅର୍ଥ ନୁହେଁ ଯାହା ନାହିଁ ତା ଅର୍ଥ ନୁହେଁ ଯେ କାହାକୁ ଯଦି ସେଟାକୁ ଖରାପ ବାଟରେ ବିନିଯୋଗ କରିବ, ସେ ଶକ୍ତିଟାକୁ ତୁମର ଏପଟରେ ନଷ୍ଟ ହେଇଯିବ। ମାନେ ପ୍ରକୃତି ତୁମକୁ ଦେଇଛି ନା, ପ୍ରକୃତି ଦେଇଛି ତୁମକୁ ଠିକ ବାଟରେ ୟୁଜ୍ କରିବା ପାଇଁ। ଯୋଉ ତୁମର ତନ୍ତ୍ର କ୍ରିୟାଟା ବର୍ତ୍ତମାନ ଯୋଉ ଚାଲିଛି, ତନ୍ତ୍ର ଗୁଣି, ସେ ବି ସାଧନ କରିକିରି ପ୍ରାପ୍ତ ହେଇଛନ୍ତି। କିନ୍ତୁ ସେତେବେଳେ କ'ଣ ସେଇ ମୁନି ଋଷିମାନେ ତାକୁ ମାନେ ତନ୍ତ୍ର କ୍ରିୟାଟା ଦେଖିବେ, ଋକ୍ ଯଜୁର ଅଥର୍ବ, ଋକ୍ ସାମ ବେଦରେ, ସାମ ବେଦ ଦେଖିବେ ସବୁ ଭରପୁର ହେଇକିରି ଅଛି। ସେଇଟା ସେମାନେ ସିଦ୍ଧି ଲାଭ କରିଥିଲେ ସବୁ ମଙ୍ଗଳ କରିବା ପାଇଁ। ଜଙ୍ଗଲରେ ରହୁଥିଲେ, ବାଘ ଆସିବ ବନ୍ଧନ କରି ରଖୁଥିଲେ, ବାଘ ଆସିପାରିବେନି ତାଙ୍କ ପାଖକୁ, ଗୋଟେ ବାଉଣ୍ଡରୀ ବୁଲେଇ ଦଉଥିଲେ ମନ୍ତ୍ରରେ, ବାଘ ଆସିପାରିବେନି, ତୁମକୁ ଶତ୍ରୁ ଆସିକିରି ଅସୁବିଧା କରିପାରିବନି। ତୁମ ଭଲ ପାଇଁ ସବୁ ସୃଷ୍ଟି ହେଇଥିଲା ସେ ମନ୍ତ୍ର ଗୁଡ଼ିକା। କିନ୍ତୁ ତୁମେ ତାକୁ ବର୍ତ୍ତମାନ ସ୍ତରରେ ତାକୁ ଖରାପ ବାଟରେ ୟୁଜ୍ କରୁଛନ୍ତି ସେଇ ଜିନିଷଟାକୁ, ସେ ଶକ୍ତି, ସେଇ ସାଧନର ଶକ୍ତି ତାକୁ ସେ ୟୁଟିଲାଇଜେସନ କରୁଛନ୍ତି ଅନ୍ୟ ଦିଗରେ, ଯୋଉଟାକି ନଷ୍ଟ ହେଇଯାଉଛି ତାଙ୍କ ପାଖରୁ। କିନ୍ତୁ ଜଣେ ସାଧକ, ଜଣେ ସତ୍ୟନିଷ୍ଠ ବ୍ୟକ୍ତି, ଅହିଂସା ପ୍ରିୟ ବ୍ୟକ୍ତି, ଅସ୍ତେୟ ପାଳନ କରୁଥିବା ବ୍ୟକ୍ତି, ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ବ୍ୟକ୍ତି, ଅପରିଗ୍ରହ ପାଳନ କରୁଥିବା ବ୍ୟକ୍ତି ପାଖରେ ଅଜସ୍ର ଶକ୍ତି ସୃଷ୍ଟି ହେଇଯିବ। ଅଜସ୍ର ଶକ୍ତି ଯଦି ଆକୁ ପୂର୍ଣ୍ଣ ମାତ୍ରାରେ ପାଳନ କରୁଥିବ।
ତୁମେ ମାତ୍ର ସତ୍ୟଟାକୁ ପାଳନ କର, ଦେଖିବ କେତେ ଶକ୍ତି ସୃଷ୍ଟି ହେବ ତମ ଭିତରେ। ମାନେ ଯୋଉ କହିଲ ୟୁଟିଲାଇଜେସନ, ତୁମେ ସତ୍ୟଟାକୁ ଯଦି ପାଳନ କରୁଥିବ, ତୁମେ ଯାହା କହିବ ସେୟା ହେଇଯିବ। ସତ୍ୟ କିଛି ନଥିଲେ ବି ସେୟା ହେଇଯିବ, କାହିଁକିନା ତୁମର ଶବ୍ଦଟା ସତ୍ୟମୟ ହେଇଯାଇଛି। ବୁଝିପାରିଲେ? ତୁମର ଶବ୍ଦଟା ସତ୍ୟମୟ ହେଇଯାଇଛି ପା। କିଛି ନଥିଲେ ବି ଯାହା କହିବ ହେଇଯିବ। ଧର କାହାର ପୁଅ ହଉନି, କାହାର ରୋଗ ଭଲ ହଉନି, ତୁମେ କହିବ ରୋଗ ଭଲ ହେଇଯା, ହେଇଗଲା। ପୁଅ ହଉନି, ପୁଅ ହେଇଯା। ଯଦି ତୁମେ ସତ୍ୟରେ ଥିବ ବା ସତ୍ୟ ସବୁବେଳେ ବୋଲୁ, ତମ ବଚନ ସିଦ୍ଧ ହେଇଥିବ ସତ୍ୟରେ। ଏଇଟା ୟୁଟିଲାଇଜେସନ ଯୋଉ ପ୍ରୟୋଗ କରିପାରିବା ଉପରେ। ମୁଁ କହିଲି ବା ଅଜସ୍ର ଅନନ୍ତ ଶକ୍ତି ଅଛି, ଅନନ୍ତ ଶକ୍ତି ଯୋଗ ଭିତରେ ଅଛି। ସାରା ପୃଥିବୀର ବିଜ୍ଞାନ ଗୋଟିଏ ପଟରେ ଯେ ଛିଡ଼ା ହବ, ଯେତେ ଜ୍ଞାନ କୌଶଳ ଅଛି, ଚଏସ୍ ଅଫ୍ ଟେକ୍ନିକ୍ ଯେତେ ଅଛି ବିଜ୍ଞାନର, ଗୋଟିଏ ଯୋଗୀ ତାର ଉର୍ଦ୍ଧ୍ୱରେ ରହିବ। ଗୋଟିଏ ଯୋଗୀ ତାର ଉର୍ଦ୍ଧ୍ୱରେ ରହିବ। ତୁମେ ଚନ୍ଦ୍ରପୃଷ୍ଠକୁ ଯାଇପାରିବ ବିଜ୍ଞାନରେ, ନହେଲେ ଆଉ ପାଖାପାଖି ଗ୍ରହକୁ ଯାଇପାରିବ, ଯୋଜନା କଲେ ଯାଇପାରିବ। କିନ୍ତୁ ଜଣେ ଯୋଗୀ, ଜଣେ ସାଧକ ସବୁ ଗ୍ରହରେ ପହଞ୍ଚି ପାରିବ, ସବୁ ଗ୍ରହରେ ପହଞ୍ଚି ପାରିବ ଜଣେ ଯୋଗୀ। ସେ ସୂକ୍ଷ୍ମ ହେଇଯିବ, ସ୍ଥୂଳ ହେଇଯିବ। ବିଶେଷ କରି ତୁମର ଏଇ ଯୋଉ ପ୍ରୟୋଗଟା ଯଦି ତୁମର ମଙ୍ଗଳ ପାଇଁ କରୁଥିବ ସଦାବେଳ ପାଇଁ, ସେଇଟା ବହୁତ ବଳବତ୍ତର ହେଇକି ଚାଲିବ। ମନେ କରନ୍ତୁ ତୁମେ ସୁସ୍ଥ ହେବା ପାଇଁ ପ୍ରୟୋଗ କରିବ ପ୍ରତ୍ୟେକ ଦିନ, ସୁସ୍ଥ ହେଇଯିବ। ଆଉ କାହାକୁ ସୁସ୍ଥ କରିବା ପାଇଁ ଚାହିଁବ ବି ସୁସ୍ଥ ହେଇଯିବ। କିନ୍ତୁ କାହାକୁ ଖରାପ ବାଟରେ ଯଦି ପ୍ରୟୋଗ କରିବ, ସେ ଚାହୁଁନି ନା, ସେ ଗୋଟେ ଆତ୍ମା। ସମସ୍ତେ ନିଜେ ଭଲ ହେବା ପାଇଁ ଚାହୁଁଛନ୍ତି। ତୁମେ କାହାକୁ ଆଶୀର୍ବାଦ ଦେବ, ସେ ଭଲ ହେଇଯିବ, ସେ ଗ୍ରହଣ କରିବ, ତାକୁ ଆନନ୍ଦରେ ଗ୍ରହଣ କରିବ। କିନ୍ତୁ ତୁମେ ଅଭିଶାପ ଜଣଙ୍କୁ ଦେବ, ସେ ପୁଣି ଗୋଟେ ଶକ୍ତି ଅଛି ନା, ସେ ଗ୍ରହଣ କରିବନି, ହୁଏତ ରିଟର୍ନ ହେଇଯିବ ତୁମ ପାଖକୁ। ସେ ଶକ୍ତିଟା ରିଟର୍ନ ହେଇପାରେ। ତୁମେ ଏଟାକୁ ବର୍ଷାକୁ ବି ଆହ୍ୱାନ କରିପାରିବ। ଗୋଟେ ଫଳନ୍ତି ବୃକ୍ଷ ଉପରେ ବି ପ୍ରୟୋଗ କରିପାରିବ, ଫଳୁ, ଅଧିକ ଫଳୁ। ବା ତୁମର ଆବଶ୍ୟକ ଅନୁସାରେ ସେ ତୁମକୁ ପ୍ରକୃତି ଅନେଇକିରି ବସିଛି, ତୁମକୁ ଦେବା ପାଇଁ ଦେଇଦେବ। ତୁମେ ତାକୁ ୟୁଟିଲାଇଜେସନ କରିବ ଠିକ ସେ, ଠିକ କଲେ ଠିକ ଜିନିଷ ମିଳିବ ତୁମକୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ମିଳିବ। ମାନେ ଏପରିକି ତୁମର କର୍ମ କୌଶଳ, ଇନକମ୍, ତୁମର ପରିବେଶ ପରିସ୍ଥିତି, ଚାଷ କର୍ମ, ଚାକିରି କର୍ମ, ନିଜର ଯାହା ସବୁ ଆନୁଷଙ୍ଗିକ ଯେତେ ଅଛି ସବୁଥିରେ ଏଇଟା କାମ ଦେଇପାରିବ। ତୁମର ଶକ୍ତିଟା ତୁମେ ତାକୁ ବିନିଯୋଗ କରିବ। ଏଇଟା ହେଇଯା ହେଇଯିବ, ଏଇଟା ହେଇଯା ହେଇଯିବ, ଏଇଟା ହେଇଯା ହେଇଯିବ, ସବୁ ହେଇଯିବ। ଆମେ ଯେମିତି ଗୋଟେ ପ୍ରକଳ୍ପ ନେଇଛେ, 30 କୋଟି ଟଙ୍କାର ପ୍ରକଳ୍ପ ଆମେ ନେଇଛେ ମନେ କରନ୍ତୁ, ଯେଉଁ ଆଶ୍ରମଟି ଆମେ କରିବା ପାଇଁ ବସିଛେ, ସେ କାହା ଶକ୍ତିରେ, କେଉଁ ଇଚ୍ଛା ଶକ୍ତିରେ ଆମେ କରିବାକୁ ଚାହୁଁଛେ? ଏ ସାଧନ କ୍ରିୟାରେ ଏଇଟା ସମସ୍ତଙ୍କର ମଙ୍ଗଳ ହବ। 30 କୋଟି ଟଙ୍କା କେଉଁଠୁ ଆସିବ ମୁଁ ଜାଣିନି, କିନ୍ତୁ ଆମର ଇଚ୍ଛା ଶକ୍ତି ବା ଆମର ଯେଉଁ ଜନକଲ୍ୟାଣ, ବିଶ୍ୱ କଲ୍ୟାଣ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ପ୍ରଯତ୍ନ ଆମେ ନେଇଛେ, ସେଇଟା ସ୍ୱାଗତ ଯୋଗ୍ୟ ନୁହେଁ କି? ସମସ୍ତଙ୍କର ଆବଶ୍ୟକତା ପାଇଁ ନୁହେଁ କି? ଜନମଙ୍ଗଳ ପାଇଁ ନୁହେଁ କି? ତେଣୁ କାହିଁ ନ ହବ? କିଏ କାହିଁ ପଇସା ନ ଦେବ କୁହନ୍ତୁ? ଖାଲି ଯଦି ଭଲ ହେଇଯାଉଛନ୍ତି ଏଠି ପଇସା ଦେବେ ତା ନୁହେଁ, କିଏ ବି ପଇସା ଦେଇପାରିବ, କିଏ ବି କୋଟିଏ ଟଙ୍କା ଦେଇପାରିବ, ଅସମ୍ଭବ ନୁହେଁ। ତେଣୁ ଏଠି ପ୍ରୟାସ ଯେଉଁ ରହିଛି, ଆମର ଇଚ୍ଛା ଶକ୍ତି ରହିଛି, ଏଇଟା ହେଇଯାଉ, ସେଇଟା ସିଦ୍ଧି, ସେଇଟା ସିଦ୍ଧି, ଏଇଟା ହବ। କିଏ ପଇସା ଦେବ, କେମିତି ହବ ଆମେ ଜାଣୁନା, କିନ୍ତୁ ହବା ଦରକାର। ହଉ, ଏଇଟା ୟୁଟିଲାଇଜେସନ ଯୋଗର। ତୁମେ ସେଇଟାକୁ ତୁମ କାହାର କେଉଁ ପରିସ୍ଥିତି, କାହାର ଆବଶ୍ୟକତା ଅନୁସାରେ ସେ ୟୁଟିଲାଇଜ କରିବ। କାହାକୁ ତ ଜଣେ ଆଉଁସି ଦେଇକରି ଭଲ କରିପାରିବ, ଯେତିକି ଶକ୍ତି ସୃଷ୍ଟି ହେବ। ମୁଁ ଥରେ ନୂଆ ନୂଆ ସାଧନ କରୁଛି, ମାନେ ବର୍ଷେ ହବ କି ଦେଢ଼ ବର୍ଷ ହବ, ଆମ ପୁଅ ଝାଡ଼ା ହେଲା, ଝାଡ଼ା ଜ୍ୱର ଏସବୁ ହେଇଥିଲା। ମୁଁ କିଛି ଜାଣିନି, ଖାଲି ତାକୁ କୁଣ୍ଢେଇ ପକେଇଛି, କୁଣ୍ଢେଇ ପକେଇଲି ଟୋଟାଲ, ସେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା ଟୋଟାଲ। ସେ ଛୋଟ ଛୁଆ ହେଇଥିଲା। ମୁଁ ଶକ୍ତିଟାକୁ ଜାଣିନଥିଲି କେମିତି ପ୍ରୟୋଗ କରିବା ପାଇଁ। ମୋ ଇଚ୍ଛା ହେଲା ତାକୁ ଧରି ପକେଇବି, ଧରି ପକେଇଲି ତାକୁ। ମାନେ ଏଣେ ଏଣେ ହଉଛି, ମୁଁ ତ ସାଧନ କରୁଛି ନା, ମୁଁ ଭାବୁଛି ଏଇଟା କାହିଁ ଭଲ ହବନି, ଏତେ ଶକ୍ତି ଅଛି ଆମ ପାଖରେ, ଭଲ କାହିଁ ହବନି? ଭଲ ହେଇଗଲା। ଭଲ ହେଲା ପୁରା ପ୍ରମାଣ ମିଳିଗଲା ତୁମକୁ, ପ୍ରତ୍ୟକ୍ଷ ପ୍ରମାଣ, ପ୍ରତ୍ୟକ୍ଷ ପ୍ରମାଣ ମିଳିଗଲା କି ନାହିଁ? ବୁଝିପାରିଲେ? ତାକୁ ଧରୁ ଧରୁ ସେ ଭଲ ହେଇଗଲା। ତମର ବଳଟା ସେଠି ବୃଦ୍ଧି ହେଇଗଲା, ଜାଣିଗଲ ଏ ଶକ୍ତି ଏତେ ପାୱାରଫୁଲ ଅଛି। ସେଇଠୁ ତ ଆରମ୍ଭ ହେଲା ମୋର ନା ଟଚ୍ ବା ଯୋଗର ପ୍ରକ୍ରିୟାଟା ଆରମ୍ଭ ହେଇଗଲା, ଫଳଟା। ଇଏ ବି ଗୁରୁମା, ସେ ବି ଯୋଗ କରୁନଥିଲେ, 2 ବର୍ଷ ପରେ ଯୋଗ କଲେ। ମୁଁ ଚାହୁଁଥିଲି ମୋ ଯୋଗ ବଳରେ ଇଏ କେମିତି ଯୋଗ ସ୍ତରକୁ ଆସୁ, ମୁଁ ଯୋଗ କରୁ, ମୁଁ ଯେମିତି ଯୋଗ କରୁଛି ସେ କରୁ। ସେ ବି ହେଇଗଲା 2 ବର୍ଷ ପରେ। ଅବଶ୍ୟ ତାକୁ କହି କାହି ବୁଝେଇ ବାଝେଇ ଆ ଭିତରକୁ ଅଣାଗଲା ଟଣାଟଣି କରିକିରି। ସେଇଟା ଗୋଟେ ଅମାନତ ନୁହେଁ କି? ଏ ଗୋଟେ ପ୍ରୟୋଗ, ୟୁଟିଲାଇଜେସନ ନୁହେଁ କି? ତେଣୁ ଯେଉଁମାନେ ସାଧନ କରୁଛନ୍ତି, କହୁଛନ୍ତି ମୋ ସ୍ତ୍ରୀ ସାଧନ କରୁନି, ମୋ ସ୍ୱାମୀ ସାଧନ କରୁନି, ମୋ ପୁଅ ସାଧନ କରୁନି, ମୋ ଶାଶୁ କରୁନି, ମୋତେ ବିରୋଧ କରୁଛି, ତୁମେ ୟୁଟିଲାଇଜେସନ ତାକୁ କର, ତୁମେ ଇଚ୍ଛା ଶକ୍ତି ପ୍ରୟୋଗ କର, ହଁ ଏଇଟା ହେଇଯିବ, କିଛି ଦିନ ପରେ ହବ, ହବନି କାହିଁକି? ମୁଁ ତ କେବେ ଭାବୁଥିଲି ମୁନି ସମାଜ ପୂର୍ବରୁ, ଯୋଉ ଝିଅ ଆମ ପାଖକୁ ଆସିବ ସେ ଯେମିତିଆ ହେଇଥାଉ, ସେ ଯେମିତିଆ ହେଇଥାଉ, ମୁଁ ତାକୁ ପରିବର୍ତ୍ତନ କରିବାର ମୋ ପାଖରେ ମାନେ ପ୍ରକ୍ରିୟା ଥିଲା, ମୋ ଇଚ୍ଛା ଶକ୍ତି ଥିଲା, ସେ ଯିଏ ହେଇଥାଉ ମୁଁ ତାକୁ ପରିବର୍ତ୍ତନ କରିଦେଇଥାନ୍ତି, ଏଭଳି ଜ୍ଞାନ ଥିଲା ମୋ ପାଖରେ। ତେଣୁ ସହଜରେ ତ ଯୋଗକୁ ଆସିଗଲୁ ଆମେ। ଯୋଗକୁ ଆସିଲା ପରେ ଆହୁରି ସେଇଟା ବୃଦ୍ଧି ହେଇଗଲା, ଇଚ୍ଛା ଶକ୍ତି, ଆତ୍ମବଳ ଖୁବ୍ ଜୋରେ ସୃଷ୍ଟି ହେଇଗଲା। ତେଣୁ ଡେ ଟୁ ଡେ ତୁମର କିଛି ନା କିଛି ଅଭିଜ୍ଞତା ଜ୍ଞାନ ସୃଷ୍ଟି ହେବ ଯୋଗରେ, ଯେଉଁ ଅଭିଜ୍ଞତା ଜ୍ଞାନକୁ ତୁମେ ପରବର୍ତ୍ତୀ ସୋପାନରେ, ପରବର୍ତ୍ତୀ କାର୍ଯ୍ୟକ୍ରମକୁ ନେଇକରି ତୁମେ ତାକୁ ପ୍ରୟୋଗ କରିବ, ଆସ୍ତେ ଆସ୍ତେ ପ୍ରୟୋଗ କରିପାରିବ। ବୁଝିଲେ? ତୁମେ ଏଇ ଯେଉଁ ଶକ୍ତିଟାକୁ ତୁମେ ଅନୁଭବ କରିପାରିବ ନିଜ ଭିତରେ। ଯେମିତିକି ଜଣେ ଡେଲିଭରି ପେସେଣ୍ଟ ଥିଲା, ତା ଝିଅଟା, ବାପା ଆମ ପାଖରେ ଆଡ଼ମିସନ୍ ନେଇଥିଲା, ଓଟିରେ ପଶିଛି, କହିଲା ମୋର ତ ସମ୍ବଳ ନାହିଁ, ସିଜରିଂ କରିବା ପାଇଁ ଡାକ୍ତର ପରାମର୍ଶ ଦେଲା, କିନ୍ତୁ ଇଏ ଯୋଗ ଶକ୍ତିରେ କିଛି ଅନୁଭବ କରିଥିଲା ଯେ ମୋ ରୋଗ ଭଲ ହେଇଯାଇଛି ମୋ ଇଚ୍ଛା ଶକ୍ତିରେ, ତେଣୁ ମୋ ଝିଅଟା ଡେଲିଭରି କାହିଁ ନ ହେବ, କାହିଁ ନ ହେବ ସହଜରେ, ସିଜରିଂ କାହିଁକି ହେବ? ସେ ଆକୁଳ ନିବେଦନ କରିକି ବସିଗଲା ଓଟି ବାହାରେ, ଓଟି ବାହାରେ। କେବଳ ଇଚ୍ଛା ଶକ୍ତି, ଆଉ କିଛି ନାହିଁ। ସେପଟରେ କୁଆଁ କୁଆଁ ରାବ ଦେଲା, ଡେଲିଭରି ହେଇଗଲା ଓଟିରେ, ଶବ୍ଦ ଶୁଭିଲା। ମାନେ ଯୋଉଟା ସିଜରିଂ ପାଇଁ ଡକ୍ଟର କହିଥିଲା, ସାଙ୍ଗେ ସାଙ୍ଗେ ସେଇଟା ସିଜରିଂ ନ ହେଇକିରି ଇଜି ଡେଲିଭରି ହେଇଗଲା। ଏଇଟା କ'ଣ ଯୋଗ ଶକ୍ତି ନୁହେଁ କି? ତୁମର ଆବଶ୍ୟକତା ଥିଲା, ବୁଝିପାରିଲେ? ତୁମର ପଇସା ନଥିବାକୁ ସିଜରିଂ ନ କରିବା ପାଇଁ ପୂର୍ଣ୍ଣ ଇଚ୍ଛା ଥିଲା, କାଳେ କ'ଣ ହେଇଯିବ, ସେଥିପାଇଁ ସେ ଯେଉଁ ଆବଶ୍ୟକତାଟା ତୁମକୁ ଟାଣି ଆଣିବ ଚୁମ୍ବକ ଶକ୍ତି ଭଳିଆ, ତୁମକୁ କିଛି କରିବା ପାଇଁ କରିଦେଲା। ଆବଶ୍ୟକତା ନଥିଲେ ଏଇ ଯେଉଁ ଜ୍ଞାନ ହେଇନଥାନ୍ତା, ଏଇ ଯେଉଁ ଶକ୍ତିଟା ଆସିନଥାନ୍ତା ଭାବନା ଭିତରେ।
ମାନେ ଏଠି ଆବଶ୍ୟକତାଟା ତୁମ ଭାବନାକୁ ସୃଷ୍ଟି କରୁଛି ପରୋକ୍ଷରେ। ଆବଶ୍ୟକତା ତୁମ ଭାବନାକୁ ସୃଷ୍ଟି କରିଦେବ, ୱାଣ୍ଟିଂଟା ପୂରଣ ହେଇଯିବ। ତାପରେ ତୁମେ ତ ୟୁଟିଲାଇଜେସନ କରିବ, ସବୁ କ୍ଷେତ୍ରରେ କରିପାରିବ, ବନ୍ଧୁ ବାନ୍ଧବ, ପରିବାର, ଆଉ ତୁମର ଆର୍ଥିକ ସମସ୍ୟା, ଫାଇନାନ୍ସ ପ୍ରୋବ୍ଲେମ, ଆଉ ଫାଇନାନ୍ସ ପ୍ରୋବ୍ଲେମ। ତେଣୁ ଏତେ ସୁନ୍ଦର, ଏତେ ଶକ୍ତିଶାଳୀ ଅଛି ଯେଉଁଟାକି ତୁମର ଯୋଗ ଶକ୍ତିଟାକୁ ତୁମେ ବିନିଯୋଗ କରିପାର। ହଁ, ଏଠି ମନେ ରଖନ୍ତୁ, ତୁମ ମନ କହୁଥିବ ଏଇଟା ବି ରଙ୍ଗ ରାସ୍ତା ଅଛି ଆଉ ଏଇଟା ରାଇଟ୍। ତୁମ ଭିତରୁ ସୃଷ୍ଟି ହେବ, ଏଇ ଯେଉଁଟା ମୁଁ କରିବି ପ୍ରୟୋଗ ସେଇଟା ରଙ୍ଗ କି ରାଇଟ୍, ସେ ଲାଇଟ୍ ଦେଖେଇବ, ଗ୍ରୀନ୍ ସିଗ୍ନାଲ ଦେବ, ରେଡ୍ ସିଗ୍ନାଲ ଦେବ, ଏଇଟା ଠିକ୍ ନୁହେଁ କି ଏଇଟା ଠିକ୍ ଅଛି। ବୁଝିପାରିଲେ? ସେ ଭିତରୁ ତମେ ଜାଣିପାରିବ କେତେ ଶକ୍ତି ଅଛି, ମୁଁ କେଉଁଠି ତାକୁ ବିନିଯୋଗ କରିପାରିବି, କେଉଁ ରାସ୍ତାଟା ଠିକ୍ ଅଛି କି ନାହିଁ, ଏ ରାସ୍ତା ଯେଉଁଟା ବିନିଯୋଗ କରିବି ଏଇଟା ଠିକ୍ କି ନାହିଁ। ଯେମିତିକି ଆମେ ଦଉଛୁ, ପ୍ରଣବ ଜଳ ଦଉଛୁ, ସତର୍କ କରି ଦଉଛୁ ଯେ ଏଇଟା ତଳେ ରଖିକିରି ଧରିକିରି ଛିଡ଼ା ହେବନି, ତଳେ ମାଟି ଦ୍ୱାରା ସେଇଟା ମାଇନସ୍ ହେଇଯିବ ସ୍ପର୍ଶ। କି କାହାକୁ ବିନିଯୋଗ ତମ ପାଇଁ ଦିଆହେଇଛି, ତମେ ବିନିଯୋଗ କରିବ। ଜଣେ କ୍ୟାନ୍ସର ପେସେଣ୍ଟ ଆସିଲା, ସେ ଡୁବୁରି ସାଇଡ଼ରୁ ଆସିଲା, ମନା କରୁଛୁ, ତିନିଥର ମନା କଲୁ ଦବୁନୁ, ତାପରେ ଆସିଲା ବିନିଯୋଗ କଲା ଆଦିବାସୀ ଲୋକଟେ, ବୁଢ଼ୀ ଲୋକଟେ, ଏଠୁ କହିଲା କ୍ୟାନ୍ସର ହେଇଛି, ମୋତେ ଏଇଟା ଦିଅନ୍ତୁ, ଯେମିତି ହେଲେ ମୋତେ ଦିଅନ୍ତୁ। ଆମେ ଦେଲୁ। ଦେଲା ପରେ ସେ ତାକୁ ନେଇକିରି ସେ ଯେଉଁ ଗାଡ଼ିରେ ସେ ଯାଉଥିଲା ସେ ଗାଡ଼ିରେ ତାକୁ ଅଧେ ଦେଇଦେଲା ଆଉ ଜଣେ ସ୍ତ୍ରୀ ଲୋକକୁ। ଗାଁରେ ଯାହାର ଯାହାର ଅସୁବିଧା ହେଲା ନେଇକି ବାଣ୍ଟିଦେଲା, ଆଉ କାହାର କ'ଣ ହେଲା ଦେଇଦେଲା। ସେଇଠୁ ନିଜେ ଅସୁବିଧାରେ ପଡ଼ିଲା। ଆମେ କହିନି, ଆମେ ମନା କରିଛୁ କାହାକୁ ଦବୁନୁ, ଏଇଟା ରଙ୍ଗ ମେଥଡ଼ ହେଇଯିବ। ସେଇଠୁ ଫୋନ୍ କଲା ଯେ ମୋର ପୁଣି ଅସୁବିଧା ହେଲାଣି, ଭଲ ହେଇଯାଇଥିଲା। ମୁଁ କହିଲି କ'ଣ ହେଇଛି? ପାଣି ଆମର ବି ଏଣେ ଅସୁବିଧା ହେଉଛି, ଯିଏ ପ୍ରୟୋଗ କରିଛି ତାର ଅସୁବିଧା ହେଉଛି, ଆମେ ଜାଣିପାରୁନା କେତେ ଲୋକଙ୍କୁ କ'ଣ ଦେଉଛୁ, କାହାର କ'ଣ ହେଲା କେମିତି ଜାଣିବୁ? ପଚାରୁ ପଚାରୁ ଏସବୁ ହେଇଯିବ। ମୁଁ ନେଇ ଶୀଘ୍ର ଏଇ ଜାଗାରେ ତାକୁ ଢାଳିଦେବ, ଗୋଟେ ଗଛ ମୂଳେ ଢାଳି ଦିଆଗଲା, ନହେଲେ ଆମେ ଅସୁବିଧାରେ ପଡ଼ିଥାନ୍ତୁ। ମାନେ ଯେଉଁ ଶକ୍ତିଟା ଆମେ ପ୍ରୟୋଗ କରୁଛୁ ସେଇ ଶକ୍ତିଟା ବି ତା ଦେହରେ ରହୁଛି, ସେଇଟା ମିସ୍ ୟୁଟିଲାଇଜ ହେଲେ ଏପଟେ ରିଆକ୍ସନ୍ ହେବ, ଏପଟେ ରିଆକ୍ସନ୍ ହେଇଯିବ। ଏପରିକି ଯେଉଁ ଲବକୁଶ, ରାମଚନ୍ଦ୍ର, ହନୁମାନ, ଅଙ୍ଗଦ, କେତେ କେତେ ବଡ଼ ବଡ଼ ବୀର ରାମଚନ୍ଦ୍ରଙ୍କ କତିରେ ଥିଲେ, ସେସବୁ ମୂର୍ଚ୍ଛା ହେଇକି ପଡ଼ିଥିଲେ। ଲବକୁଶ ମାରି ଦେଇଥିଲେ ତାଙ୍କୁ। ସୀତା ସେଇ ଋଷିଙ୍କ ବାଲ୍ମୀକି ଋଷିଙ୍କ କୁଡ଼ିଆରେ ଥିଲେ, ଶିଖିଥିଲେ ପ୍ରଣବ ଜଳ, ଓଙ୍କାର ଶିଖିଥିଲେ, ଯୋଗ ଶିଖିଥିଲେ। ସେଇ ଓଙ୍କାର ଜଳରେ ସେ ପ୍ରଣବ ଜଳରେ ଲବକୁଶଙ୍କୁ ଦେଲେ ଯେ ତାଙ୍କ ମୁହଁରେ ସବୁ ଛିଞ୍ଚି ଦିଅ, ସେ ଉଠିଯିବେ। ତତ୍କ୍ଷଣାତ ଉଠିଲେ। କେତେ ବଡ଼ ବଡ଼ ବୀର, ସ୍ୱୟଂ ପୁଣି ରାମଚନ୍ଦ୍ର, ଯାହାକୁ ମର୍ଯ୍ୟାଦା ପୁରୁଷୋତ୍ତମ କହୁଛନ୍ତି, ଭଗବାନର ଅବତାର କହୁଛନ୍ତି, ସିଏ ସମ୍ମାନ ସେ ପଡ଼ିଗଲେ, ମୂର୍ଚ୍ଛା ହେଇକି ପଡ଼ିଗଲେ। ତାଠୁ ଶକ୍ତିଶାଳୀ ଏ ଯେଉଁ ପ୍ରଣବ ଜଳ କି ନାହିଁ, ଯୋଗ ଶକ୍ତିର ପ୍ରଣବ ଜଳ ଛିଞ୍ଚି ଦେଲେ ପୁଣି ଉଠିଲେ। କେତେ ଶକ୍ତି ଅଛି ଅନୁଭବ କରନ୍ତୁ। ଯମ ଯଦି ଟାଣୁଥିବ ତୁମ ହାତକୁ, ପ୍ରଣବ ଜଳ ଯଦି ଫୋପାଡ଼ି ଦିଆଗଲା ତୁମ ଉପରେ, ଯମ ହାତ ଛିଡ଼ିଯିବ ବା ଯମ ଛାଡ଼ିଦେବ ବାଧ୍ୟ ହେଇକିରି, ଆକୁ ନେଇପାରିବିନି ଆଉ।
ସେ ଏତେ ଶକ୍ତିଶାଳୀ ହେଇଗଲା, ଯମଠାରୁ ଆହୁରି ଶକ୍ତିଶାଳୀ ହେଇଯିବ ତମ ଶକ୍ତି। କାହାକୁ ତ ଦେଖିଦେଲେ କୋଉ ପ୍ଲେସଟା ଭଲ ହେଇଯାଉଛି, ମୁଁ ଯେତିକି ଅନୁଭବ କରୁଛି, ଛୁଇଁ ଦେଲେ ବି ଭଲ ହେଇଯାଉଛି, ପ୍ରଣବ ଜଳ ଦେଲେ ଭଲ ହେଇଯାଉଛି, ଭାବନାରେ ବି ଭଲ ହେଇଯାଉଛି। କାହାକୁ କହିଦେବ ତୁ ଭଲ ହେଇଯା, ଭଲ ହେଇଯାଉଛନ୍ତି। ଇଏ କୋଉ ଶକ୍ତି? ଇଏ ୟୁଟିଲାଇଜେସନ୍ କ'ଣ? ଯଦି ତମେ ତାକୁ କହିବ ତୁ ମରିଯା, ସେ ମରିବ କି? ସହଜରେ ମରିବନି। ଭଲ ହେଇଯା, ଭଲ ହେଇଯିବ। ଇଏ ଶକ୍ତିର ୟୁଟିଲାଇଜେସନ୍ ଏଇଟା, ଆର ମାନେ ତରିକାଟା ଏଇଟା। ତାକୁ ଭଲ ପାଇଁ ପ୍ରୟୋଗ କର, ସେ ଭଲ ହେଇଯିବ ଶୀଘ୍ର। ବୁଝିଲେ? ତେଣୁ ଯେତେ ଶକ୍ତି ସବୁ ତୁମ ପାଖକୁ ଆସିବ, ଆଧାର କରିବ, ଠୁଳ କରିବ, ତୁମେ ତାକୁ ବିନିଯୋଗ କରିବା ଜାଣିବା ଦରକାର, ନହେଲେ ନଷ୍ଟ ହେଇଯିବ। ସାଇଣ୍ଟିଷ୍ଟ ମାନେ କ'ଣ କି? ସାଇଣ୍ଟିଷ୍ଟ ମାନେ ଏକାଗ୍ରତାରୁ ସୃଷ୍ଟି କରୁଛନ୍ତି, ସେ ଆତ୍ମଶକ୍ତିରୁ ଆସୁଛି, କିନ୍ତୁ ଜାଣନ୍ତିନି ସେମାନେ ଯେ ଏକାଗ୍ରତାରେ ଏସବୁ ଫଳ ମିଳୁଛି ବୋଲି। କିନ୍ତୁ ଯୋଗୀ ଜାଣୁଛି ମୋ ଏକାଗ୍ରତାରେ ମୁଁ ସବୁ କରିପାରୁଛି, ମୋ ଏକାଗ୍ରତାରେ ମୁଁ ସବୁ ତିଆରି କରିପାରୁଛି, ଏଗୁଡ଼ା ସବୁ ଶକ୍ତି ସଞ୍ଚୟ କରିପାରୁଛି। ସାଇଣ୍ଟିଷ୍ଟ ମାନଙ୍କର ଶକ୍ତି ସଞ୍ଚୟ ହୁଏନି, ଜଣେ ଯୋଗୀ ପାଖରେ ଶକ୍ତି ସଞ୍ଚୟ ହୁଏ। ଯୋଗୀ ଆକଳନ କରି ନେଇଯିବ ସାରା ବିଶ୍ୱଟା କ'ଣ, ମୋର ସ୍ଥାନ କୋଉଠି, ମୋର ପ୍ରଭାବ କ'ଣ, ମୋର ଶକ୍ତି କ'ଣ, ମୁଁ ଆକୁ କୋଉଠି ବିନିଯୋଗ କରିପାରିବି। ତେଣୁ ଏଠି ଭାରତ, ଭା ଅର୍ଥ ଜ୍ଞାନ, ରତ ଅର୍ଥ ରହିବା, ଜ୍ଞାନରେ ରତ ଥିବା ଲୋକମାନେ ଯେଉଁ ଭାରତରେ ନାଁ ଦିଆହେଇଛି ଭାରତବର୍ଷ, ଜ୍ଞାନରେ ରତ ଥିଲେ, ଅର୍ଥ ଯୋଗରେ ରତ ଥିଲେ, ସାଧନରେ ରତ ଥିଲେ, ତେଣୁ ତା ନାମ ରଖିଥିଲେ ଭାରତ। କିନ୍ତୁ ଦୁର୍ଭାଗ୍ୟବଶତଃ ଇଂରେଜ ଆସିଲା ଇଣ୍ଡଷ୍ଟ୍ରି କରିବା ପାଇଁ, କହିଲା ଏଇଟା ଇଣ୍ଡିଆ। ଆମେ ସେ ଇଣ୍ଡିଆ ଇଣ୍ଡିଆ ହେଇକିରି ବୁଝିଲେ ନଷ୍ଟ ହେଇଗଲାଣି, ଇଣ୍ଡିଆ ଇଣ୍ଡିଆ ହେଇକି ନଷ୍ଟ ହେଇଗଲାଣି। ଭାରତ ନାଁ ଭୁଲି ଯାଇଛେ ଆମେ, ଭାରତ ନାଁ ଭୁଲି ଯାଇଛେ ଆମେ। ହଉ, ଏଇଠି ରଖିବା, ଗୋଟେ ହେଲାଣି। ଆଚ୍ଛା ହଉ, ଆଉ କ'ଣ କହିବେ କୁହନ୍ତୁ। ତମେ ଯୋଉ ବୋଝ ସବୁ ବାନ୍ଧିଛ ଗଣ୍ଠିଲି, ତାକୁ ହାଲକା କରିକିରି ଆଉ ନୂଆ ଜିନିଷ ଗ୍ରହଣ କର, ଯୋଉଟା ତୁମକୁ ବହୁତ ଶକ୍ତି ଦେବ। ମରିଗଲା ପରେ ବି ବା ମରିବାର ଦୃଶ୍ୟ ବି ତମେ ଏଠି ଦେଖିପାରିବ। ଜି ଥାଉଁ ଥାଉଁ ମରଣ ଶିଖ, ଯୋଉ କୁହାହଉଛି, ଯିବା ଅବସ୍ଥାରେ ମରଣ ଯଦି ସେ ଯିଏ ଶିଖିଗଲା, ତାଠୁ ଶକ୍ତିଶାଳୀ ଲୋକ କିଏ ଅଛି? ଜି ଥାଉଁ ଥାଉଁ ମରଣ ଶିଖ। ମୃତ୍ୟୁଟାକୁ ଭୟ ନୁହେଁ କି ସମସ୍ତଙ୍କର? ତେଣୁ ତ ଆଗତୁରା ଦେଖି ନେଇଯିବ ମୃତ୍ୟୁଟା ଏଇଟା, ଅସୁବିଧା କ'ଣ ହେଇଯାଉଛି? ତେଣୁ ତ ଶକ୍ତିଶାଳୀ ହେଇଯିବ, ଆହୁରି ପାୱାରଫୁଲ ହେଇଯିବ। ରୋଗ ଅଛି, ରୋଗ ଭଲ କରିଦେବା ନିଜେ, ସିଏ ତ ଯୋଗଟା ୟୁଟିଲାଇଜ ହେଲାନି କି ସେଠି? ବିପଦ ଗୋଟେ ଯୋଗୀ ପାଖରେ ଥିଲେ ବି ସମାଧାନର ବାଟ ତା ପାଖରେ ଥିବ, ସମାଧାନର ବାଟ ଥିବ ତା ପାଖରେ। ହଉ, ଆଜି ଏଇଠି ସମାପ୍ତ କରିବା। ନୂଆ ବର୍ଷରେ ସମସ୍ତଙ୍କୁ ବଧାଇ, ସମସ୍ତଙ୍କ ଉପରେ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ପ୍ରେମ ସବୁ ଅଛି ନୂଆ ବର୍ଷରେ। ଆମ ତରଫରୁ ହୃଦୟରୁ ସମସ୍ତଙ୍କୁ ଶୁଭେଚ୍ଛା। ତୁମ ଜୀବନ ମଙ୍ଗଳମୟ ହଉ, ଏଇ ଆଶୀର୍ବାଦ ନେଇ ଏଇଠି ଆମେ ଏଇ ସତ୍ସଙ୍ଗକୁ ସମାପ୍ତ କରିବା।
ଆଜି ଆମର ତ ପଣା ସଂକ୍ରାନ୍ତି ହେଉଛି, ମାନେ ଓଡ଼ିଆ ମାନଙ୍କର ହେଉଛି ନୂତନ ନବବର୍ଷ। ସେତେବେଳେ ଆମର ପାଞ୍ଜି ପଢ଼ାଯାଏ ସବୁ, ମାନେ ନୂଆ ବର୍ଷ ଷ୍ଟାର୍ଟ ହୁଏ। କିନ୍ତୁ ଯେହେତୁ ଇଂରାଜୀ ମାସ ଅନୁସାରେ ସମସ୍ତେ ପାଳନ କରୁଛନ୍ତି ନୂଆ ବର୍ଷ, ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ନବବର୍ଷ ଅଭିନନ୍ଦନ। ଆଉ ସମସ୍ତେ ସର୍ବକୁଶଳ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ, ତାଙ୍କ ପରିବାର ପିଲାମାନେ ସବୁ ସୁସ୍ଥ ରୁହନ୍ତୁ। ଏଇଟା ନବବର୍ଷର କାମନା ଗୁରୁଜୀ ଗୁରୁମାଙ୍କର।
ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ।
ହଉ, ଆଉ ଗୋଟେ କଥା ମୁଁ କହିବାକୁ ମନ ନାହିଁ, କହୁଛି ଏଠି। ଆଜିର ଯିଏ ସତ୍ସଙ୍ଗରେ ସମ୍ମିଳିତ ଅଛନ୍ତି, ଭାଗ ନେଇଛନ୍ତି, ତାଙ୍କଠାରୁ ମୁଁ ଭାବୁଛି ଏ ପୃଥିବୀରେ କେହି ଭାଗ୍ୟବାନ ନାହାନ୍ତି ଆଜିର ସତ୍ସଙ୍ଗ।
ଆଜି ସତ୍ସଙ୍ଗଟା ସାର୍ ପୁରା ଖୋଲା, ମାନେ ଯୋଉ ଭେଦିବା କଥା ଗୋଟେ, ଆଜି ଯେ ଭେଦି ସେ ଭେଦି ପାରିବ, ଯୋଉ ସତ୍ସଙ୍ଗ ଯେତିକି ସମୟ କହିଲେ ଆଜି।
ହଁ, ତାକୁ ୟୁଟିଲାଇଜ, ତାକୁ ଜ୍ଞାନଟା ଆସିଗଲେ ତୁମର ଲୋଭ ହବ ପ୍ରୟୋଗ ମାନେ ଗ୍ରହଣ କରିବା ପାଇଁ। ଜ୍ଞାନଟା ଆସିଲେ ଲୋଭ ହବ ପ୍ରୟୋଗ ମାନେ ଆଣିବା ପାଇଁ। ଜ୍ଞାନ ଆହରଣ ସହିତ ସାଧନ କ୍ରିୟାକୁ ଗ୍ରହଣ କରିବା ପାଇଁ ତୁମକୁ ଆଶା ହେଇପଡ଼ିବ। ତେଣୁ ବୃଦ୍ଧି ହବ ତୁମର ଶକ୍ତିଟା। ହଉ, ରଖିବା ଏଇଠି।